ସବସ୍କ୍ରାଇବ୍ କରନ୍ତୁ SSP Odia ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। SSP Odia ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ପାଚିଲା କଦଳୀକୁ ଅଧିକ ଦିନ ଯାଏଁ ଷ୍ଟୋର କରି ରଖିବାର ସହଜ ଉପାୟ। ପ୍ରାୟତଃ ବଜାରରୁ ଆଣିଥିବା ଫଳ ହେଉ କିମ୍ବା ପରିବା ଶୀଘ୍ର ନଷ୍ଟ ହୋଇଯାଇଥାଏ। ଯେମିତିକି ଦୋକାନରୁ କିଣିକି ଆଣିଥିବା ଦୁଇଟି କିମ୍ବା ତିନିଟି କଦଳୀ ଘରେ ରଖିଥିବା ବେଳେ କଳା ହୋଇଯାଇଥାଏ, ଯାହାଫଳରେ ଅଭିଯୋଗ ଆସେ ଯେ ଖୁବ୍ ଶୀଘ୍ର ଜିନିଷ ନଷ୍ଟ ହୋଇଯାଉଛି। ତେବେ ଏଭଳି ପରିସ୍ଥିତିରେ ପାଚିଲା କଦଳୀ ହେଉ କିମ୍ବା କଞ୍ଚା କଦଳୀ ନଷ୍ଟ ନ ହେବା ପାଇଁ ମଧ୍ୟ ଟିପ୍ସ ଗ୍ରହଣ କରିପାରିବେ। କଦଳୀ ଏପରି ଏକ ଫଳ ଯାହାକୁ ସମସ୍ତେ ଖାଇବା ପାଇଁ ପସନ୍ଦ କରନ୍ତି। ଫଳ ହେଉ କିମ୍ବା ପନିପରିବା, ଲୋକମାନେ କିଣିଲା ବେଳେ ବହୁତ ମାତ୍ରାରେ କଦଳୀକୁ କିଣି ଆଣିଥାନ୍ତି, କାହିଁକିନା କଦଳୀ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଭଲ। ଏହା ଖାଇବା ଦ୍ୱାରା ଶରୀରକୁ ଆଇରନ୍ ମିଳିଥାଏ। କିନ୍ତୁ ସାଧାରଣତଃ ଘରେ କଦଳୀ ଦିନେରୁ 2 ଦିନ ପର୍ଯ୍ୟନ୍ତ ରହିଥାଏ, କାହିଁକିନା ଅଧିକ ରହିଲେ ଖରାପ ହେବା ଆରମ୍ଭ କରେ। ଏହା ଅତି ଶୀଘ୍ର ରଙ୍ଗ କଳା ହୋଇଯାଏ ଏବଂ କ୍ଷୟ ହେବାକୁ ଲାଗେ। ଏଥିପାଇଁ ଅନେକ ଲୋକ ଏହି ସମସ୍ୟାରୁ ବର୍ତ୍ତିବା ପାଇଁ କଞ୍ଚା କଦଳୀ କିଣିଥାନ୍ତି, କିନ୍ତୁ ତାହାର ସ୍ୱାଦ ଭଲ ହୋଇନଥାଏ। ତେବେ ଏହି ସମସ୍ୟାର ସମାଧାନ ପାଇଁ କିଛି ଟିପ୍ସ ରହିଛି, ଯାହା ପାଇଁ ଆପଣଙ୍କର ପାଚିଲା କଦଳୀ ଅନେକ ଦିନ ପର୍ଯ୍ୟନ୍ତ ନଷ୍ଟ ହେବ ନାହିଁ। ଚାଲନ୍ତୁ ଜାଣିବା ପାଚିଲା କଦଳୀକୁ ଅଧିକ ଦିନ ଯାଏଁ ଷ୍ଟୋର କରି ରଖିବାର ସହଜ ଉପାୟ। ତେବେ କଦଳୀକୁ ଅଧିକ ଦିନ ଯାଏଁ ଫ୍ରେଶ୍ ରଖିବା ପାଇଁ ତା ଉପରେ ଡେମ୍ଫକୁ ପ୍ଲାଷ୍ଟିକ୍ କିମ୍ବା ପେପର ଗୁଡ଼ାଇ ରଖନ୍ତୁ। ଏହା କରିବା ଦ୍ୱାରା କଦଳୀ ଶୀଘ୍ର ଖରାପ ହେବ ନାହିଁ, ଅଧିକ ଦିନ ପର୍ଯ୍ୟନ୍ତ ରହିବ। କଦଳୀକୁ ଖରାପ ହେବାରୁ ଆଗରୁ ବଜାରରେ କଦଳୀ ଟାଙ୍ଗିବା ପାଇଁ ଏକ ସ୍ୱତନ୍ତ୍ର ହ୍ୟାଙ୍ଗର ମିଳୁଛି, ଯାହାଦ୍ୱାରା ଆପଣ ସେଥିରେ କଦଳୀ ରଖିଲେ ତାହା ଜଲ୍ଦି ନଷ୍ଟ ହେବ ନାହିଁ। କଦଳୀକୁ ଫ୍ରେଶ୍ ରଖିବା ପାଇଁ ଭିଟାମିନ୍ ସି ଟାବଲେଟ୍ ମଧ୍ୟ ବ୍ୟବହାର କରିପାରିବେ। ଭିଟାମିନ୍ ସି ଟାବଲେଟ୍କୁ ପାଣିରେ ଗୋଳାଇ କଦଳୀକୁ ସେଥିରେ ଭିଜାଇ ରଖନ୍ତୁ। ଏହାଦ୍ୱାରା କଦଳୀ ସଢ଼ିବ ନାହିଁ। କଦଳୀକୁ କେବେ ବି ଫ୍ରିଜରେ ରଖନ୍ତୁ ନାହିଁ, କାହିଁକିନା ଏହା ଖୁବ୍ ଶୀଘ୍ର ଖରାପ ହୋଇଥାଏ। କଦଳୀକୁ ସବୁବେଳେ ରୁମର ସାଧାରଣ ତାପମାତ୍ରାରେ ରଖନ୍ତୁ, ଯାହାଫଳରେ କଦଳୀଟି ତାଜା ରହିବ। ସେହିପରି କଦଳୀକୁ ୱାକ୍ସ ପେପରରେ ଗୁଡ଼ାଇ ରଖନ୍ତୁ, ଯାହାଫଳରେ କଦଳୀ ଗୁଡ଼ିକ ଶୀଘ୍ର ନଷ୍ଟ ହୁଏ ନାହିଁ। ନଚେତ୍ ଆପଣ କଦଳୀର ଡମ୍ଫକୁ ପ୍ଲାଷ୍ଟିକରେ ବାନ୍ଧିକି ମଧ୍ୟ ରଖିପାରିବେ। ଏହାଦ୍ୱାରା କଦଳୀ ବହୁ